ଧନକୁ କିଏ ଦବ ରେ ମୋ ପାଗଳା।
ପୁଅ କଥା ଦେଇଥିଲା, ବୋଉ ଲୋ…କାମ ଅଛି ଟିକେ ଟାଟା ଯାଉଛି, ହେବ ଯଦି ସଞ୍ଜ ବେଳେ ଫେରିବି। ହେଲେ ରାତିରେ ଫୋନ କଲା, ଆଜି ନୁହେଁ କାଲି ଫେରିବି। କିନ୍ତୁ କିଏ ଜାଣିଥିଲା କଥା ଦେଇଥିବା ପୁଅ ଏମିତି ଠକିଦେବ ବୋଲି? କିଏ ଜାଣିଥିଲା ତାର ସେ ଫୋନ କଲ୍ ହେବ ଜୀବନର ଶେଷ ଫୋନ କଲ୍? କିନ୍ତୁ ଏ ନିଷ୍ଠୁର ସତକୁ ମାନିବାକୁ ପଡ଼ିବ, ବୋହୂର ବିଧବା ମୁହଁକୁ ଚାହିଁବାକୁ ପଡ଼ିବ। ଯାହା ହାତରେ ନିଆଁରେ ସେ ମୋକ୍ଷ ପାଇଥାନ୍ତେ, ଏବେ ଆଖି ସାମ୍ନାରେ ତାକୁ ଜୁଇରେ ଶୋଇଦେବାକୁ ପଡ଼ିବ। ଲୁହକୁ ଆପଣାର କରି ଏ ଦୁଃଖ ବି ସହିବାକୁ ପଡ଼ିବ।
2ଟା ବେଳେ ଫୋନ କରିଥିଲା, କହିଲା ପୁଅ ଆଇଲା? କହିଲା ହଁ, ଯାଇକି ଆଣିଲି। କହିଲା ମୁଁ ରାତିକି ଯିବି। ରାତିରେ ଫେର ଫୋନ କଲା, କହିଲା ମୁଁ ଆଜି ଯାଇପାରୁନି, କାଲି ସକାଳେ ଯାଇ ପହଞ୍ଚିବି। କଣ୍ଟ୍ରାକ୍ଟ ପାଖରେ ସୁପରଭାଇଜର କାମ କରେ। କୁଆଡ଼େ କୁଆଡ଼େ ବୁଲି, ଝିଲିପାଣି କେଉଁଠି, ବେଦବାସ କେଉଁଠି, ଝିଲିପାଣି କେଉଁଠି, ଚେଣ୍ଟ ବୁଲିକିନି କାମ କରେ, ସୁପରଭାଇଜର କାମ କରୁଥିଲା। ଏ ଛୁଆ 2ଟା ତାର, ଗୋଟେ ଡିଏଭିରେ ପଢୁଛି, ଗୋଟେ ବାସନ୍ତୀରେ ପଢୁଛି। ଝିଅଟେ ପୁଅଟେ। କ'ଣ କରିବି? ଛୁଆ ଚୁଙ୍ଗୁଡ଼ି ବହୁତକୁ ନେଇକି ମୁଁ କ'ଣ କରିବି କ'ଣ?
ପରିଣତ ବୟସରେ ପହଞ୍ଚିଥିବା ମାଆର କୋଳ ଉଜୁଡ଼ି ଯାଇଛି, କିନ୍ତୁ ଏଠି ଅଧା ଜୀବନର ଆଧାରକୁ ହରେଇଥିବା ଏ ହତଭାଗିନୀକୁ ଦେଖନ୍ତୁ। ୟାଙ୍କୁ କିଏ ବା ପ୍ରବୋଧନା ଦେଇପାରିବ? କିଏ କ'ଣ କହି ବୁଝାଇଦେବ ଯେ ଆଉ କାନ୍ଦନି, କାନ୍ଦିଲେ କିଛି ଲାଭ ନାହିଁ। ଗଲା ଲୋକ ତ ଗଲାଣି, ଏବେ ଏକା ଏକା ଜୀବନ ନୌକାକୁ ବାହିବାକୁ ପଡ଼ିବ। ଇଏ ହେଉଛନ୍ତି ଟ୍ରେନ୍ ଦୁର୍ଘଟଣାରେ ପ୍ରାଣ ହରାଇଥିବା ଅଜିତ ସାମଲଙ୍କର ସେହି ହତଭାଗିନୀ ପତ୍ନୀ।
ଆଉ କିଛି କଥା ହେଇନି। କାଲି କହିଲେ ମୁଁ ଯାଉଛି ବାହାରକୁ କାମରୁ କହିକି ଗାଇଥିଲେ। ରାତିରେ ଫୋନ କଲି ତ କହିଲେ ମୁଁ ଟାଟାରେ ଅଛି ଆଉ କାଲି ସକାଳେ ଫେରିବି।
ଆଜି ସକାଳେ ହାଉଡ଼ା ମୁମ୍ବାଇ ମେଲ୍ ଦୁର୍ଘଟଣା ନେଇଯାଇଛି 2 ଜଣ ଓଡ଼ିଆଙ୍କ ଜୀବନ। ଆଉ ଇଏ ହେଉଛି ମୃତକ ଅଜିତ ସାମଲଙ୍କ ଘର, ଯେଉଁଠି ଆଜି ଅସମ୍ଭବ ନୀରବତା। ଗୁମୁରି ଗୁମୁରି କାନ୍ଦୁଥିବା ପତ୍ନୀ ଆଉ ମାଆଙ୍କ ମୁହଁକୁ ଚାହିଁ ହେଉନାହିଁ। ଅପେକ୍ଷା ପୁଅକୁ, ପୁଅ କ'ଣ ଯେ ପୁଅର ଶବକୁ। ଆଉ ଏ ଫଟୋଗୁଡ଼ାକ ବଖାଣୁଛି ତାଙ୍କ ଅତୀତର କଥା। ପତ୍ନୀଙ୍କ ସହ ଆଉ ନିଜ ଜୀବନ ସହ ବିନ୍ଦାସ ବଞ୍ଚୁଥିବା ଗୋଟିଏ ମଣିଷର କଥା। ହେଲେ ଇଏ ହେଉଛି ଦ୍ୱିତୀୟ ଦୃଶ୍ୟ, ଟ୍ରେନ୍ ଦୁର୍ଘଟଣାର ସେଇ ଭୀଷଣ ସ୍ୱରୂପ। ଦେଖନ୍ତୁ, ଲାଇନଚ୍ୟୁତ ହେବା ପରେ କେମିତି କରମାଡ଼ି ପଡ଼ିଛି ଟ୍ରେନ୍। ମନେ ପଡ଼ୁଛି ସେଇ ବାହାନଗା ଟ୍ରେନ୍ ଟ୍ରାଜେଡ଼ିର କଥା। ଆଜି ଓଡ଼ିଶା ସୀମାନ୍ତ ଝାଡ଼ଖଣ୍ଡର ରାଜଖରସୁଆଁରେ ଭୋର 3ଟା 45 ମିନିଟ୍ରେ ଲାଇନଚ୍ୟୁତ ହୋଇଥିଲା ହାଉଡ଼ା ମୁମ୍ବାଇ ମେଲ୍। ଆଉ ଏହି ଦୁର୍ଘଟଣାରେ ଉଜୁଡ଼ି ଯାଇଥିଲା ଅଜିତ ସାମଲଙ୍କ ପରିବାର। ରାଉରକେଲାରୁ କ୍ୟାମେରାମ୍ୟାନ୍ ଶିବଶଙ୍କରଙ୍କ ସହ ପବନ ତିୱାରୀଙ୍କ ରିପୋର୍ଟ, ଓଟିଭି।